ଥଣ୍ଡା ହେଇଥାନ୍ତା, ଆଡୁ ଯାଇଥିଲେ ସିଆଡ଼େ ଚକାଟିଥାନ୍ତା।
ଜାଣିବେ। ମୁଁ ଟେଷ୍ଟ କରିକି କହିବି କେମିତି ହେଇଛି। ନମସ୍କାର, ମୁଁ ମାମୁନି। ଆଜିର ଗୋଟେ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରି ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବୋବାଲ ଥିବେ। ତ ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟା ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ ଆପଣଙ୍କୁ କିଛି କଥା କହିଦିଏ। ଯେହେତୁ ଏବେ ଶ୍ରାବଣ ମାସ ଚାଲିଛି, ତ ସେଥିଲାଗି ଶ୍ରାବଣ ମାସ ପାଇଁ ମୁଁ ଯେହେତୁ ପାଣି ନେଇକି ଯିବି ଶ୍ରାବଣ ମାସରେ, ମାନେ ମୋର ଥିଲା ଗୋଟେ ମାନସିକ, ତ ସେଥିଲାଗି ମୁଁ ପାଣି ନେଇକି ଯିବି, ମାନେ ଚନ୍ଦ୍ରଭାଗାରୁ କପିଳେଶ୍ୱର। ତ ସେଥିଲାଗି ଶ୍ରାବଣ ମାସ ଯେହେତୁ ଆରମ୍ଭ ହେଇଗଲାଣି, ତ ଅରୁଆ ଷ୍ଟାର୍ଟିଂରୁ ହିଁ ଖାଇବାକୁ ପଡ଼ୁଛି। ଆଉ ଯେଉଁମାନେ ପାଣି ନେଇଥିବେ ସେମାନେ ଜାଣିଥିବେ, ମାନେ ଯିଏ ହିଁ ପାଣି ନିଅନ୍ତି ତାଙ୍କୁ ନିଜେ ରୋଷେଇ କରିକି ଖାଇବାକୁ ପଡ଼େ, କାହିଁକିନା ଘର ଲୋକ ତ ଆଉ ସବୁବେଳେ ମୁଣ୍ଡ ଧୋଇକି ରୋଷେଇ କରିକି ଦେବେନି ନା। ସେଥିପାଇଁ ତ ସେମାନେ ବି ପିଆଜ ଉଷୁନା ଏସବୁ ଖାଉଛନ୍ତି। ଅବଶ୍ୟ ଆଇଁଷ ନ ଖାଇପାରନ୍ତି, କିନ୍ତୁ ପିଆଜ ଆଉ ଉଷୁନା ତ ନିହାତି ଖାଇବେ। ଆଉ ଯେଉଁମାନେ ପାଣି ନେବେ ସେମାନେ ତ ଖାଇବେନି, ଅରୁଆ ହିଁ ଖାଇବେ। ତ ସେଥିଲାଗି ଫାଷ୍ଟ ଗୋଟେ ଦିନ କେବଳ ବୋଉ ରୋଷେଇ କରିକି ଦେଇ ଦେଇଥିଲା, ତାପରେ ମୁଁ ରୋଷେଇ କରୁଛି। ତ ମୁଁ ରୋଷେଇ କଲେ ମୋତେ ତ ଏତେ ଭଲସେ ରୋଷେଇ ଆସୁନି, ମାନେ ଅରୁଆ ଭାତଟା ଟିକେ ଭଲସେ ମାନେ ପରଫେକ୍ଟ ବନେଇ ପାରୁନି। ତ ସେଥିଲାଗି ଯାହା ଯେମିତି ହେଉଛି ବୋଉ ବତେଇ ଦେଉଛି, କରିଦେଉଛି। ତ ମୁଁ ଆଜି ଆପଣମାନଙ୍କୁ ରୋଷେଇ କରିକି ଦେଖେଇବି, ମାନେ ଅରୁଆ ଭାତ ଆଉ ଡାଲମା ମୋତେ ବିଲକୁଲ ପସନ୍ଦ ନୁହଁ। ସେମିତିରେ ଅଲଗା ଟାଇମ୍ରେ ବି ମୁଁ ଘରେ ଡାଲମା ହିଁ ଖାଏନି। ତ ସେଥିଲାଗି ମୁଁ ଅରୁଆ ଭାତ ସହିତ ଆଳୁ ଆମ୍ବୁଲ ଛୁଙ୍କ ବନେଇକି ଖାଉଛି, ମାନେ କାଲି ବନେଇଥିଲି। ମୋର ସେଇଟା ଫେଭରେଟ୍, ମାନେ ଅରୁଆ ଭାତ ସହିତ ଆଳୁ ଆମ୍ବୁଲ ଛୁଙ୍କ ମୋତେ ବହୁତ ଭଲସେ ବନେଇ ଆସେ ଆଉ ମୁଁ ଖାଏ ବି, ମୋତେ ମାନେ ବହୁତ ପସନ୍ଦ ସେଇଟା। ତ ମୁଁ ଆଜି ଆପଣମାନଙ୍କୁ ସେଇଟା ବନେଇକି ଦେଖେଇବି, ମୁଁ କେମିତି କରୁଛି ଅରୁଆ ଭାତ ଆଉ ଆଳୁ ଆମ୍ବୁଲ ଛୁଙ୍କ। ତ ଚାଲନ୍ତୁ ଦେଖିବା ଆଜିର ସୁନ୍ଦର ଭିଡ଼ିଓଟି। ତା ପୂର୍ବରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ପୋଷ୍ଟ କଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏବେ ପଳେଇ ଆସିଲି ରୋଷେଇ କରିବା ପାଇଁ। ଏଇଠି ଆମର ଆଳୁ ଆମ୍ବୁଲ ଛୁଙ୍କ ପାଇଁ ଅଛି ଆମ୍ବୁଲ, ହେଲା, ଗରମ ପାଣିରେ ଭିଜେଇକି ରଖିଦେଇଛି। ବାପରେ, ତାତିଗଲା ହାତ। ତାକୁ ଗୋଟେ କପଡ଼ାରେ ବାହାର କରିବାକୁ ପଡ଼ିବ। ମାଲୁମା। ହଁ, ପାଣିଟା ପୁରା ଭଲସେ ଫୁଟିଲାଣି। ଏବେ ଆମେ ଏଥିରେ ଚାଉଳ ଆଣିକି ପକେଇଦେବା ଧୋଇକି, ହେଲା। ବହୁତ ଜୋରରେ ଫୁଟିଲା ପାଣି, ପାଣି ଜୋରରେ ଫୁଟିଲା।
କଂସାରେ କଂସା କାଢି ଦେଇଥା।
କାହିଁକି?
କାହିଁକି ଚାଉଳ ପକେଇଲେ ଜାଗା ହବନି।
ଓହୋ, ଆମେ ପାଣିଟାକୁ ବାହାର କରିଦେବା ଏଥିରେ। ମାଲୁମା।
ଅଧ କଂସା ଖଣ୍ଡେ କାଢିଦେ, ଅଧ କଂସା ଉପରେ ଟିକେ କାଢିଦେ। ହେଲା, ଆଉ ଟିକେ ଯାଉ, ଚାଉଳ ଧୋଇବ। ଆଉ ଛାଡ଼ିଦେ।
ଦେଖନ୍ତୁ, ଫାଇନାଲି ଏବେ ମୁଁ ଚାଉଳଟା ଧୋଇ ଦେଇକି ନେଇ ଆସିଲି। ଏବେ ପାଣି ବି ଗରମ ହେଇଗଲାଣି, ବାସ୍ ଚାଉଳଟା ପକାଇବା। ଏ ବାପରେ, ବାହାର କରିବା ଭାରି କଷ୍ଟ। ମାଲୁମ, ହାତ ତାତି ଯାଉଛି। ସେମିତି ଛାଣିକି ହିଁ ପକାଇବାକୁ ପଡ଼ିବ, କାହିଁକିନା ସେମିତି ଏକା ସାଙ୍ଗରେ ପକାଇଲେ ଇଏ ହେଇଯିବ, ମାନେ କ'ଣ ଭାତ ଯାଉ ହେଇଯିବ ନା କ'ଣ, ସେଥିପାଇଁ ବୋଉ ମନା କରୁଛି। ମୁଁ ତ ଭାତରେ ଚାଉଳ ପକାଇ ଦେଇଥିଲି। ଏବେ ଦେଖିବା ମୋ ଭାତଟା ହେଇଛି ନା ନାହିଁ। ଏତେ ଜଲ୍ଦି ତ ହେଇନଥିବ, ଫିର୍ ବି ଯେହେତୁ 10 ମିନିଟ୍ ହେଲା ବସେଇଲାଣି, ଆଉ ଅରୁଆ ଭାତଟା ସେମିତିରେ ଜଲ୍ଦି ହେଇଯାଏ, ତ ସେଥିପାଇଁ ଏବେ ଦେଖିବା ଆମ ଭାତଟା ହେଇଛି ନା ନାହିଁ। ନାଇଁ, ଭାତ ତ ହେଇନି, ତଥାପି ଆହୁରି 5 ମିନିଟ୍ 10 ମିନିଟ୍ ଲାଗିବ। ମାନେ 70% ହେଇଗଲାଣି, ଆଉ 30% ହେବ, ତ ହେବା ପାଇଁ ଛାଡ଼ିଦେବା। ମୋ ଭାତ ହେଇଗଲା ଆଉ ମୁଁ ଭାତ ଗାଳୁଛି। ଜୀବନରେ ପ୍ରଥମ ଥର କରି ମୁଁ ଭାତ ଗାଳୁଛି। ଆଉ ଭାତ ଗାଳିବା ଯେ କେତେ କଷ୍ଟ, ସେଇଟା ଆପଣମାନଙ୍କୁ ଜଣାପଡ଼ୁଥିବ ମୋ ଫେସ୍ ଦେଖିକି, ମାନେ କେତେ କଷ୍ଟରେ ମୁଁ ଭାତ ଗାଳୁଛି। ଦେଖନ୍ତୁ, ଏବେ ମୋ ଭାତ ହେଇକି ରେଡ଼ି। କେଡ଼େ କେତେ ବଢ଼ିଆ ଭାତ ହେଇଛି ଦେଖ।
ଯା, ନେଇଯା ଘର ଯା, ତାକୁ ଛୁଆନା ଯାଉ।
ଦେଖନ୍ତୁ, ଏଇଠି ଆମର ଆଳୁ ଆମ୍ବୁଲ ଛୁଙ୍କ ପାଇଁ ମୁଁ ଏଠି କଡ଼େଇ ବସେଇ ଦେଇଛି ଆଉ ଏଇଠି ଆଳୁକୁ ଛଡ଼େଇକି ରଖିଦେଇଛି। ଏବେ ସେଥିରେ କିଛି ଲୁଣ ପକାଇଦେବା। ଲୁଣ ପକାଇକି ତାକୁ ଆମେ ଭଲସେ ଚକଟିବା ଫାଷ୍ଟ।
ଭଲସେ ଚକଟି ଦେଇକି, ଲୁଣ ପକେଇକି ହିଁ ଭଲସେ ଚକଟିବୁ। ବାପରେ, ଭଲସେ ସିଝିଥିବା ଦରକାର ଆଳୁ। ଏଠି ବି ଆମ କଡ଼େଇ ଭଲସେ ଗରମ ହେଇଗଲାଣି। ମୁଁ ଏଠି ରଖିଦେଇଛି ଭୃସଙ୍ଗ ପତ୍ର।
କରିସାଇଲୁ?
ନାଇଁ ବା।
କରିସାରିଲେ ଡାକୁନୁ, ଗୁହାଳ ଓଳଉଛି। ନେଲା ଗଲେ ହେରି ଓଳେଇଦେବି ଗୁହାଳ।
ଏବେ ଆମର ଏଇଟା ଭଲସେ ଚକଟି ହେଇଗଲା। ଏଥିରେ ଆମେ ପକାଇଦେବା ଏବେ ଆମ୍ବୁଲଟା, ଗରମ ପାଣିରେ ଯେଉଁ ବତୁରେଇକି ରଖିଥିଲେ ସେ ଆମ୍ବୁଲ ଆଉ ଗରମ ପାଣି। ତାପରେ ଏଇଠି କଡ଼େଇ ଆମର ଗରମ ହେଇଗଲାଣି। ଏବେ ଆମେ ଏଥିରେ ପକାଇବା ତେଲ। ଅଳ୍ପ ଟିକେ ତେଲ ହିଁ ପକାଇବା। ବାପରେ ବାପ! ତେଲ ପକାଇ ସାରିଲେ ତାପରେ ଏଥିରେ ଆମେ ପକାଇଦେବା ଏବେ, ଦେଖୁଛି ଆପଣମାନଙ୍କୁ, 2ଟା ଶୁଖା ଲଙ୍କା, ଭୃସଙ୍ଗ ପତ୍ରଟା ବି ପକାହେବ। ବାପରେ, ଏ ଯେଉଁ ଚୁଲି ଧାଂସ! ଏବେ ଆମେ ଆକୁ ଟିକେ ଏପଟ ସେପଟ ଏପଟ, ଏ ବୋଉ, ଫୁଟିଲା। ଏପଟ ସେପଟ କରିସାରିବା ପରେ ପକାଇଦେବା ଜିରା ଅଳ୍ପ ଆଉ ଟିକେ ସୋରିଷ। ମୋତେ ସୋରିଷକୁ ବହୁତ ଡର, ଫୁଟିଯିବ ବୋଲି। ବାପରେ, ଭୃସଙ୍ଗ ପତ୍ର ଛିଡ଼ୁନି, ବୋଉ, ଫୁଟିଲା। ଆହା, ଏଇ ଭୃସଙ୍ଗ ପତ୍ର ପକାଇଦେଲି। ଥରେ ବନେଇକି ଦେଖିବେ, ଏତେ ଟେଷ୍ଟି ଜାଣିବେ। ଆଉ ଟିକେ ହେଇଗଲା ପରେ ତାପରେ ଆମେ ଯେଉଁ ଆଳୁ ଆମ୍ବୁଲକୁ ରଖିଛେ, ସେଇଟା ପକାଇଦେବା। ଆଉ ଏବେ ଆମ ଇଏଟା ଭଲସେ ହେଇଗଲାଣି, ଭାଜି ହେଇଗଲାଣି। ଏବେ ଆମେ ପକାଇଦେବା ଏଥିରେ ଆଳୁ ଆଉ ଆମ୍ବୁଲ। ୱାଓ, କେତେ ସୁନ୍ଦର ସ୍ମେଲ୍ ହେଉଛି, ବଢ଼ିଆ ବାସ୍ନା। ପାଖରେ ଥିଲେ ଜାଣିପାରିଥାନ୍ତେ। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି। ଏବେ ଜଷ୍ଟ ଟିକେ ଖାଲି ଗରମ ହେଇଗଲେ ତାପରେ ଆମର ରେଡ଼ି ହେଇଯିବ ଆଳୁ ଆମ୍ବୁଲ ଛୁଙ୍କ। ଦେଖନ୍ତୁ, ଫାଇନାଲି ଭାତ ଆଳୁ ଆମ୍ବୁଲ ଛୁଙ୍କ ହେଇକି ରେଡ଼ି। ଏବେ ମୁଁ ଟେଷ୍ଟ କରିକି କହିବି କେମିତି ହେଇଛି। ଭାତ ଆଳୁ ଗୋଳେଇଦେଲି। ଟେଷ୍ଟି। ଏଇଟା ମୋ ଫେଭରେଟ୍ ଡିଶ୍। ମାନେ ମୋତେ ଅରୁଆ ଭାତ ସହିତ ସବୁବେଳେ ଭାତ ଆଉ ଏଇ ଆଳୁ ଆମ୍ବୁଲ ଛୁଙ୍କ ପସନ୍ଦ। ମୁଁ ଡାଲମା ଜମା ବି ମୋତେ ପସନ୍ଦ ନୁହଁ। ହଉ, ମୁଁ ଖାଇସାରେ।
ସକାଳେ ଯେଉଁ ଅରୁଆ ଭାତଟା ବନେଇଥିଲି, ମୁଁ ଖାଇସାରିକି ସେଇଟାକୁ ପଖାଳ ବନେଇ ଦେଇଥିଲି। ଏବେ ଖାଲି ଆଳୁ ପୋଟଳ ଭଜା ବନେଇଲି, ତା ସହିତ ଦହି ପଖାଳ ଆଉ କାକୁଡ଼ି।
ଆଉ ସେ ତାର ସେଇଠି ଖାଉଛି ଉଷୁନା ଭାତ ଆଉ ପୋଟଳ ତରକାରୀ ଆଉ ତା ସହିତ ଦହି। ଖାଇଯା, ଖାଇଯା। ହଉ, ସେ ତାର ତ ସେଇଠି ଖାଉଛି ଆଉ ମୁଁ ମୋର ଏଇଠି ଖାଉଛି ଆଉ।